ସଦ୍ଗୁରୁ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସହୃଦୟ ମୋର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରଦ୍ଧାଳୁ ଭକ୍ତପ୍ରେମୀମାନଙ୍କୁ ଆମେ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ସହ ଆରମ୍ଭ କରୁଛୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ବାଣୀ ଏବଂ ମାଳିକା। ଏଇ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କର ବାଣୀ ଚ୍ୟାନେଲ ମାଧ୍ୟମରେ ପ୍ରଚାର ଏବଂ ପ୍ରସାର କରୁଛୁ। ତେଣୁ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ବର୍ତ୍ତମାନ ପାଇଁ ସେହି ସମୟ ଆସି ପହଞ୍ଚିଗଲାଣି ଯେ ସମସ୍ତଙ୍କ ମୁଖରେ ହରିନାମ ଶବ୍ଦ ଅନ୍ତରରୁ ବାହାରିବା ଆବଶ୍ୟକ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ଏବଂ ହାଡ଼ିଦାସ ଏବଂ ଅରକ୍ଷିତ ଗୁମ୍ଫା ଅରକ୍ଷିତ ଦାସ ଏବଂ ଭୀମ ଭୋଇ ଯାହା ଲେଖି ଯାଇଥିଲେ, ତାହା ଏଇ କଳିର ଶେଷ ଭାଗରେ ଏବଂ ଅନନ୍ତ ଯୁଗର ପ୍ରାରମ୍ଭରୁ ଆଜି ଘଟିଯାଉଛି। ତେଣୁ ମୀନ ଶନି ଯେତେବେଳେ ଯୋଗ ହେଇସାରିଲାଣି, ସମସ୍ତେ ମାଳିକା ବିଚାରକ ମାନେ ଏବଂ ସାଧୁସନ୍ଥମାନେ ଏବଂ ଗୁଣୀ ଜ୍ଞାନୀମାନେ ଆଜି କହୁଛନ୍ତି ଯେ ଇଏ ସାରା ବିଶ୍ୱରେ ବର୍ତ୍ତମାନ ବା ମୀନ ଶନି ଘେରିଛି, ମୀନ ଶନି ଚାଲିଛି। ତେଣୁ ବର୍ତ୍ତମାନ ପାଇଁ ମୀନ ଶନିର ଯୋଗ କିପରି ଚାଲୁଛି ଯେ ଦେଖନ୍ତୁ, ଯେବେଠାରୁ ମୀନ ଶନି ଆରମ୍ଭ ହେଲା, ସେହିଦିନଠାରୁ ଇଏ ସାରା ରାଜ୍ୟ ବୋଲି ନୁହେଁ, ଇଏ ବିଶ୍ୱରେ ବର୍ତ୍ତମାନ ପାଇଁ ବିଷ ମୁହୂର୍ତ୍ତ ଚାଲିଛି, କଳି ଏବଂ ବିବାଦ ଚାଲିଛି। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ ପ୍ଲେନ୍ ଦୁର୍ଘଟଣା ଏବଂ ଟ୍ରେନ୍ ଦୁର୍ଘଟଣା ଏବଂ ଆପଣମାନେ ଏଇ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଯେଉଁ ରଥଘୋଷ ଯାତ୍ରାରେ ଭକ୍ତମାନଙ୍କର ମୁଣ୍ଡ ଗଡ଼ିଲା ଏବଂ ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରେ ଯେଉଁ ନାରୀ ହତ୍ୟା ଏବଂ ଦୁଷ୍କର୍ମ ଏବଂ ବଳାତ୍କାର ବର୍ତ୍ତମାନ ପାଇଁ ଚାଲିଛି। ତତ୍ସହିତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ବିଶ୍ୱଯୁଦ୍ଧର ଥର ଥର କିରି ଅନେକ ବାର ଚାଲିଲାଣି, ତାହା ଏ ହେଉଛି ଶନି ମୀନ ଯୋଗର ବର୍ତ୍ତମାନ ପାଇଁ ଘଟଣା। ତେଣୁ ବର୍ତ୍ତମାନ ପାଇଁ କଳି ଯୁଗରେ ବର୍ତ୍ତମାନ ପାଇଁ ସମସ୍ତେ ନିଜକୁ ବଡ଼ ବୋଲି ଭାବି ନିଜର କୁରାଢ଼ୀକୁ ନିଜର ଗୋଡ଼ରେ ମାରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ପାଇଁ ଗୁପ୍ତରେ ଅଛନ୍ତି, ମୌନ ଅବତାରରେ ଅଛନ୍ତି। ତେଣୁକରି ଦାରୁ ରୂପରେ ଶ୍ରୀକ୍ଷେତ୍ର ବଡ଼ ଦେଉଳରେ ଜଗନ୍ନାଥ ମହାପ୍ରଭୁ ମୌନ ଅବତାରରେ ଅଛନ୍ତି, ସବୁ ଦେଖିକିରି ମଧ୍ୟ ନୀରବତା ରହିଛନ୍ତି। ତେଣୁ ଆଜି ଇଏ କଳିର ବର୍ତ୍ତମାନ ଅନ୍ତିମ ସମୟ। ତେଣୁ ଆଜି ପୁଣି ମହାପୁରୁଷ ଅଚ୍ୟୁତ ଲେଖିଲେ ଏଇ ମୀନଶନି ଯୋଗକୁ ନେଇ। ଆପଣମାନଙ୍କୁ ଆମେ ମିଛ କହିବୁ ନାହିଁ। ଏ 64 ପଟଳ ମଧ୍ୟରେ, 64 ପଟଳ ମଧ୍ୟରେ ଯେଉଁ ମହାପୁରୁଷ ଲେଖି ଯାଇଥିବା ବାଣୀ ଆମେ ତାକୁ ପ୍ରଚାର ପ୍ରସାର କରୁଛେ। କ'ଣ ପାଇଁ ମହାପୁରୁଷ ଅଚ୍ୟୁତ ଲେଖିଲେ? ପାପ ପ୍ରବଳ ଦେଖି ମୁହିଁ ମୌନ ଭାବେ ଥିବି ରହି, କାହାକୁ କିଛି ନ କହି ଦାରୁ ରୂପେ ଗୁପ୍ତ ରହି। ଜୟ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ କି ଜୟ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ କ'ଣ ନା, ପାପ ପ୍ରବଳ ଦେଖି ମୁହିଁ ମୌନ ଭାବେ ଥିବି ରହି, କାହାକୁ କିଛି ନ କହିବି, ଦାରୁ ରୂପରେ ଗୁପ୍ତରେ ମୁଁ ଥିବି। ମହାପୁରୁଷ ଅଚ୍ୟୁତଙ୍କର ବାଣୀ ଆଜି ସତ୍ୟ। ଏ ଘୋର କଳିକାଳରେ ବର୍ତ୍ତମାନ ପାଇଁ ଏଭଳି ଅନ୍ୟାୟ, ଏତେ ଅନୀତି, ଏତେ ଦୁଷ୍କର୍ମ ଚାଲିବ, ଯିଏ କହିବ ସିଏ ଜେଲ ଖଟିବ। ଏ କଳି ଯୁଗରେ ବର୍ତ୍ତମାନ ପାଇଁ ଯିଏ ସତ୍ୟ କଥା କହିବ, ସତ ପାଇଁ ଲଢ଼ିବ, ଧର୍ମ ପାଇଁ ଲଢ଼ିବ, ଆଜି ଘୋର କଳିକାଳରେ ସେଇମାନେ ହେଉଛନ୍ତି ଜେଲ ଯିବେ। କାହିଁକି ନା ମିଛର ପ୍ରଭାବ ବେଶୀ, ଜୋର ଯାହାର ମୂଲକ ତାହାର, ଅନ୍ୟାୟର ପ୍ରଭାବ ବେଶୀ, କିନ୍ତୁ ସତ୍ୟର ପ୍ରଭାବ କମ୍। ତେଣୁ ଆଜି ମହାପୁରୁଷ ଅଚ୍ୟୁତଙ୍କର ବାଣୀ ଗାର ଗାରରେ ସତ୍ୟ। ତେଣୁ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ କଳି ଯୁଗରେ ବଡ଼ ଦେଉଳରେ ଦାରୁ ରୂପରେ ମୌନ ଅବତାରରେ ଗୁପ୍ତରେ ଅଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ବାଣୀ 64 ପଟଳରେ ଲେଖିଲେ। ପୁଣି କ'ଣ ଲେଖିଲେ? ନୀଳକନ୍ଦରେ ନିରତରେ ଗୋବିନ୍ଦ ରହିବି ନାହିଁ ସେ ବେଳରେ, ମୁଁ ସର୍ବକର ତା ଜଗତେ ଥିବି ପ୍ରାଣୀଙ୍କ ଅନ୍ତର୍ଗତେ। ବୋଲ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ କି ଜୟ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 64 ପଟଳ ପ୍ରମାଣ ଦେଉଛି ତନ ତନ କରି। କ'ଣ କହୁଛନ୍ତି ନା, ଯେତେବେଳେ ଅନ୍ୟାୟ ଅନୀତି ବଢ଼ି ଚାଲିବ, ତେଣୁ ସେତେବେଳ ପାଇଁ ସେତେବେଳେ ମୁଁ ନୀଳକନ୍ଦରରେ ନ ରହି ଭକ୍ତ ନିଷ୍କାମୀ ଭକ୍ତଙ୍କର ହୃଦୟରେ ବାସ କରୁଥିବି। ସେଥିପାଇଁ ଲେଖିଲେ, ନୀଳକନ୍ଦରେ ନିରନ୍ତରେ ରହିବି ନାହିଁ ସେ ବେଳରେ, ମୁଁ ସର୍ବ କରତା ଜଗତେ ଥିବି ପ୍ରାଣୀଙ୍କ ଅନ୍ତର୍ଗତେ। ତେଣୁ ଭାବ ବିନୋଦିଆ ଭକତ ଭକ୍ତ ବତ୍ସଳ ହୋଇ ଭକତର ନିମନ୍ତେ କଳେବର ଦଶ ମୂରତି ଧରି। ତେଣୁ ଆଜିକା ଦିନରେ ଇଏ କଳି ଯୁଗରେ ଭଗବାନ ହେଉଛନ୍ତି କୂଟ କପଟଙ୍କ ଶରୀରରେ ରହିବେ ନାହିଁ। ବର୍ତ୍ତମାନ ଭଗବାନ ଭକ୍ତ ଶୁଦ୍ଧ ଶରୀର, ଧର୍ମକୁ ପାଳନ କରୁଥିବା ଶରୀର, ଶୁଦ୍ଧ ଚେତାରେ ରହିଥିବା ଭକ୍ତଙ୍କ ଶରୀର ମଧ୍ୟରେ ଭଗବାନ ବାସ କରିବେ ମୌନ ଅବତାରରେ। ଯିଏ ମୌନ ରହିଲା, ଯିଏ ଗୁପ୍ତରେ ରହିଲା, ତାଙ୍କରି ଶରୀର ମଧ୍ୟରେ ଏ କଳି ଯୁଗରେ ଭଗବାନ ବାସ କରିବେ। ପୁଣି କ'ଣ ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟବାଣୀ 64 ପଟଳ ମଧ୍ୟରେ ଲେଖିଲେ, ଯେ ଭକ୍ତି ଭାବ ଆଚରିବ ସେ ମୋର ଦର୍ଶନ ଲଭିବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ କି ଜୟ।